ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନୂଆବର୍ଷ ଭେଟି ଦିଆଯାଇଛି। ତେବେ ହିତାଧିକାରୀଙ୍କୁ ମିଳିବ ଆଉ ବର୍ଷେ ମାଗଣା ଚାଉଳ। ତେବେ ଜାନୁଆରୀରୁ ଆସନ୍ତା ଡିସେମ୍ବର ଯାଏଁ ମାଗଣା ଚାଉଳ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ଏହି ମାଗଣା ଚାଉଳ ପ୍ରସଙ୍ଗରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ଘୋଷଣା କରିବା ପରେ ରାଜ୍ୟରେ ଥିବା ବିଜେଡି ସରକାର ମାଗଣା ଚାଉଳ ଘୋଷଣା କରିଛନ୍ତି। ଏହା କେବଳ ଶ୍ରେୟ ନେବା ପାଇଁ ରାଜନୀତି କରୁଛି ବିଜେଡି। କେନ୍ଦ୍ର ସରକାର 3 କୋଟି 26 ଲକ୍ଷ ଲୋକଙ୍କୁ ଚାଉଳ ଦେବେ। ହେଲେ ଓଡ଼ିଶାରେ ଯେଉଁ କାର୍ଡ ବ୍ୟବସ୍ଥା ରହିଛି, ସେଥିରେ ବ୍ୟାପକ ଅନିୟମିତତା ହୋଇଛି। କେନ୍ଦ୍ର ସରକାର ଗରିବଙ୍କୁ ଚାଉଳ ଦେବା ପାଇଁ ଚାହୁଁଛନ୍ତି। ଏଥିରେ ଯେଭଳି କୌଣସି ପ୍ରକାରର ପାତର ଅନ୍ତର ନ ହେବ, ତାକୁ ନେଇ ପଦକ୍ଷେପ ନେବେ କେନ୍ଦ୍ର ସରକାର। ଓଡ଼ିଶା ସରକାର ଯେଉଁ ମାଗଣା ଚାଉଳ ଦେବାକୁ ଚାହୁଁଛନ୍ତି, କେନ୍ଦ୍ର ସରକାର ଦେଲା ପରେ ଏହାର ଆବଶ୍ୟକତା ରହିଛି କି? ଓଡ଼ିଶାର ଜନସଂଖ୍ୟା କେତେ? କେତେ ଜଣ ବିପିଏଲ୍ କ୍ୟାଟାଗୋରୀରୁ ଉର୍ଦ୍ଧ୍ୱରେ ଅଛନ୍ତି? କେତେ ଲୋକଙ୍କୁ ଚାଉଳର ଆବଶ୍ୟକତା ରହିଛି, ତାର ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଛି କି? ଯେଉଁ 9 ଲକ୍ଷ ଲୋକଙ୍କୁ ଚାଉଳ ଦେବେ ବୋଲି ରାଜ୍ୟ ସରକାର କହୁଛନ୍ତି, ସେମାନଙ୍କ ଲିଷ୍ଟ ଦେଇପାରିବେ କି ରାଜ୍ୟରେ ଥିବା ବିଜେଡି ସରକାର? କେଉଁ 9 ଲକ୍ଷ ଲୋକଙ୍କୁ ଚାଉଳ ଦେବାକୁ ଚାହୁଁଛନ୍ତି ରାଜ୍ୟ ସରକାର? କେନ୍ଦ୍ର ସରକାର ଦେବାକୁ ଥିବା 3 କୋଟି 26 ଲକ୍ଷ ଲୋକ ଚାଉଳ ପାଇଗଲା ପରେ ଏହା ଆବଶ୍ୟକତା କ'ଣ ରହିଛି ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରଶ୍ନ କରିଛନ୍ତି। ତେବେ ପୂର୍ବରୁ ରାଜ୍ୟ ସରକାର ଯେଉଁ ଟଙ୍କିକିଆ ଚାଉଳ ଦେଉଥିଲେ, ସେଥିରେ କେନ୍ଦ୍ରର ଭାଗ 27 ଟଙ୍କା ଥିଲା। କେବଳ ଶ୍ରେୟ ନେବା ପାଇଁ ରାଜ୍ୟରେ ଥିବା ବିଜେଡି ସରକାର ଏଭଳି ଘୋଷଣା କରିଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ଆଜ୍ଞା, କେନ୍ଦ୍ର ସରକାର 3 କୋଟି 26 ଲକ୍ଷ ଲୋକଙ୍କୁ ଚାଉଳ ଦେବା ପାଇଁ ଯାଉଛି ଏବଂ ଓଡ଼ିଶାରେ ଯେମିତି କାର୍ଡ ତିଆରି ହେଇଛି, ସେଥିରେ ବ୍ୟାପକ ଅନିୟମିତତା, ପ୍ରିୟାପ୍ରୀତି ହେଇଛି। ତ ଆମେ ରେଣ୍ଡମ ସମସ୍ତଙ୍କୁ ଚାଉଳ ଦେବା ପାଇଁ ଚାହୁଁଛୁ, ଗରିବ ଲୋକକୁ। ଆଉ ସେଥିରେ କୌଣସି ପ୍ରକାର ପାତର ଅନ୍ତର ଆମେ ନ କରିକରି ଲୋକମାନେ କେମିତି ଚାଉଳ ପାଇବେ, ତାର କେନ୍ଦ୍ର ସରକାର କରୁଛି। କିନ୍ତୁ ଓଡ଼ିଶା ସରକାର ଯେଉଁ କହୁଛନ୍ତି ଏତେ ଲୋକକୁ ଦେବେ, ତାରପରେ ଏହାର ଆବଶ୍ୟକତା ଅଛି କି? ଓଡ଼ିଶାର ଜନସଂଖ୍ୟା କେତେ? ଜନସଂଖ୍ୟାରେ କେତେ ଲୋକ ବିପିଏଲ୍ କ୍ୟାଟାଗୋରୀରୁ ଉର୍ଦ୍ଧ୍ୱରେ ଅଛନ୍ତି ଏବଂ କେତେ ଲୋକକୁ ଚାଉଳର ଆବଶ୍ୟକତା ଅଛି, ତାର କିଛି ଅନୁସନ୍ଧାନ କି ତାର କିଛି ତଥ୍ୟ ଓଡ଼ିଶା ସରକାର ପାଖରେ ଅଛି କି? ଆଉ ଯେଉଁ 9 ଲକ୍ଷ ଲୋକଙ୍କୁ ଚାଉଳ ଦେବି ବୋଲିକିରି ଓଡ଼ିଶା ସରକାର କହୁଛନ୍ତି, ସେମାନଙ୍କର ଲିଷ୍ଟ ଦେଇପାରିବେ କି ଓଡ଼ିଶା ସରକାର? କୋଉ 9 ଲକ୍ଷ ଲୋକକୁ ସେ ଦେବା ପାଇଁ ଚାହୁଁଛନ୍ତି, କିଛି ସ୍ପେସିଫିକ ରଖିଛନ୍ତି କି? 3 କୋଟି 26 ଲକ୍ଷ ଲୋକ ପାଇଗଲା ପରେ ଏଟାର ଆବଶ୍ୟକତା କ'ଣ ରହିଛି, ମୁଁ ଜାଣିବା ଲାଗି ଚାହୁଁଛି। ଲେଫ୍ଟ ଆଉଟ୍ କିଏ ଅଛନ୍ତି? 3 କୋଟି 26 ଲକ୍ଷ ଲୋକ ଯଦି ଇନକ୍ଲୁଡ ହେଇଗଲା ପରେ ଓଡ଼ିଶାର ଜନସଂଖ୍ୟା କେତେ ଏବଂ ତା ଭିତରେ ଆମେମାନେ ଏପିଏଲ୍, ଆମେମାନେ ଯେଉଁମାନେ ବିପିଏଲ୍ ରୁ ଏବଭରେ ଅଛୁ, ଆମମାନଙ୍କୁ ତ ଚାଉଳ ଆବଶ୍ୟକ ନାହିଁ। ଆମର ମାନଙ୍କର ତ ସଂଖ୍ୟା ବି ଅଛି ନା। ତ କୋଉ କୋଉ ଲୋକକୁ ସେ ଚାଉଳ ଦେବା ପାଇଁ ଚାହୁଁଛନ୍ତି? ସେମାନେ ବିଭିନ୍ନ ପ୍ରକାର ଚାଉଳ ସେମାନେ କେତେବେଳେ ଦଉଥିଲେ? ଟଙ୍କାକିଆ ଚାଉଳରେ ବି 27 ଟଙ୍କା କେନ୍ଦ୍ର ସରକାରର ଥିଲା। ଲୋକଙ୍କୁ କେନ୍ଦ୍ର ସରକାରର ଯୋଜନା ଗୁଡାକ ରାଜ୍ୟ ସରକାର କରୁଛନ୍ତି ବୋଲି ପ୍ରଚାର କରିକିରି ସେମାନେ କେବଳ ତାଙ୍କର ଶ୍ରେୟ ନେଉଥିଲେ। ମୁଁ ଭାବୁଛି ବହୁତ ଅଧିକାଂଶ ସେଟାକୁ ନିୟନ୍ତ୍ରିତ ହବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।